ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ସପ୍ତଶଯ୍ୟା ମହୋତ୍ସବର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆୟୋଜିତ ସପ୍ତଶଯ୍ୟା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। କଳା, ସାହିତ୍ୟ ଓ ସଂସ୍କୃତି ମଣିଷର ଆବେଗକୁ ପରିପ୍ରକାଶ କରେ।
ଏଭଳି ଏକ ପରିବାରରେ ଜନ୍ମଗ୍ରହଣ କରନ୍ତି, ଯେଉଁ ପରିବାର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ।
ତେବେ ବିଭିନ୍ନ ବର୍ଗର ଲୋକଙ୍କୁ ଏକାକାର କରିବାର ମାଧ୍ୟମ କଳା, ସାହିତ୍ୟ ଓ ସଂସ୍କୃତି।
କାକି ପିତା ବର୍ଷା କରନ୍ତି ଗାନ୍ଧର୍ବ ମହାବିଦ୍ୟାଳୟରୁ।
ଆମ ରାଜ୍ୟରେ ଅନେକ ସଂସ୍କୃତିର ମିଳନସ୍ଥଳ ଢେଙ୍କାନାଳ ଜିଲ୍ଲା।
ଆପଣଙ୍କର ନୃତ୍ୟ ଶିକ୍ଷା ଆରମ୍ଭ ହୁଏ। ବିଧିବଦ୍ଧ ଭାବରେ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଗ୍ରହଣ ଶାସ୍ତ୍ର ରଚନା କରି ପ୍ରଥମ ଓଡ଼ିଆ ଗବେଷକ ଭାବରେ।
ଆଗାମୀ ବର୍ଷ ଢେଙ୍କାନାଳକୁ ଆହୁରି ସଂସ୍କୃତି ସମ୍ପନ୍ନ କରୁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଶ୍ରୀ ମୀନାକ୍ଷୀ ବେହେରା ଏବଂ ଅଭିନନ୍ଦନ ଜଣାଉ।
ଉତ୍ସବ ଅବସରରେ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପଦ୍ମଶ୍ରୀ ମାଧବୀ ମୁଦ୍ଗଲ, ପଦ୍ମଶ୍ରୀ ଶ୍ୟାମମଣି ପଟ୍ଟନାୟକ ଓ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ରଙ୍କୁ ଚଳିତ ବର୍ଷର ସପ୍ତଶଯ୍ୟା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଗଞ୍ଜାମ ଜିଲ୍ଲାର 1900 ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ଖୁବ୍ ସଫଳତା ସାଉଣ୍ଟିଛନ୍ତି। ଶକ୍ତିଶାଳୀ ଶବ୍ଦ।
ଆଉ କିଛି ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପ୍ରିୟ ଗୁରୁ ଗୌରୀ ବାବୁ ଦେଶର ସୁନାମଧନ୍ୟ କଳାକାରମାନଙ୍କୁ ଡାକିବା, ରାଜ୍ୟର ସୁନାମଧନ୍ୟ କଳାକାରମାନଙ୍କୁ ଡାକିବା, ତାଙ୍କୁ ସମ୍ମାନିତ କରିବା ଆଉ ତାଙ୍କର ବିଭିନ୍ନ କଳା ପ୍ରଦର୍ଶନ କରିକି ନାଗରିକମାନଙ୍କୁ ଆମୋଦିତ କରିବା, ଇଏ ଯେଉଁ ଦାୟିତ୍ୱ ସେ ନିଜେ ନେଇଛନ୍ତି, ଜଣେ ସ୍ୱୟଂସେବୀ ଭାବେ ଗୋଟିଏ ନିଜ ଗଣସରକାରୀ ସଂଗଠନ ଭାବେ କାମ କରୁଥିବାରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମୁଁ ଆକ୍ଚୁଆଲି ବହୁତ ଖୁସି ଏଇଥିପାଇଁ ଯେ କେନ୍ଦ୍ରମନ୍ତ୍ରୀ ମୋ ପ୍ରୋଗ୍ରାମକୁ ଇନାଗୁରେସନ୍ କରିଥିଲେ, ଆଉ ବହୁତ ଖୁସି ଯେ ଭାରତ ବର୍ଷର ଯେତେ ପଦ୍ମଶ୍ରୀ ଅଛନ୍ତି ସମସ୍ତେ ସରିଗଲେ, ସମସ୍ତେ ଢେଙ୍କାନାଳକୁ ଆସି ସାରିଛନ୍ତି।